ବ୍ରାଉନ ସୁଗାର ଧରିବାକୁ ଆସି ଜଳେଶ୍ୱର ଅବକାରୀ ସେଟଲାଇଟ୍ ଟିମ୍କୁ ହଟହଟା। କର୍ମଦା ବଜାର ନିକଟରେ ଲେମ୍ବୁଧର ଦାସ ଘରେ ବ୍ରାଉନ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ମୂଳେ ଚଢ଼ାଉ କରିଥିଲେ satellite team। Satellite team brown sugar ଜବତ କରିଥିବା କହୁଥିବା ବେଳେ ଜଣେ ମହିଳାଙ୍କୁ ଗିରଫ କରି ନେଇ ଯାଉଥିବା ଗାଡ଼ି ଚାବି ଛଡ଼ାଇ ନେଲେ ମହିଳାଙ୍କ ପରିବାର ଲୋକେ। ଗିରଫ କରିଥିବା ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ, ମୂଲାତନ ମାଟିକୁ ବ୍ରାଉନ ସୁଗାର ଦର୍ଶାଇ ଗିରଫ କରାଯାଉଛି। ପୋଲିସ ଅବକାରୀ ଟିମ୍କୁ ପରିବାର ଲୋକେ ଆକ୍ରମଣରେ ଅବକାରୀ ବିଭାଗରେ ଜଣେ ମହିଳା ସହିତ ଦୁଇ ଜଣ ପୁରୁଷ କନେଷ୍ଟବଳ ଗୁରୁତର ହୋଇଥିଲେ। ଜଳେଶ୍ୱର ପୋଲିସ ଓ ଭୋଗରାଇ ପୋଲିସ ଏବଂ ଏସଡିପିଓଙ୍କ ସହାୟତାରେ ଅବକାରୀ ବିଭାଗର ତିନି ଜଣ ପୋଲିସକୁ ଉଦ୍ଧାର କରାଯାଇଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ନଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେଥିମଧ୍ୟରୁ ଚାରି ଜଣ ମହିଳା ଓ ପାଞ୍ଚ ଜଣ ପୁରୁଷ ଅଛନ୍ତି। ପୋଲିସ ପକ୍ଷରୁ ଆକ୍ରମଣ ଘଟଣାରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।